ବନ୍ଦରନଗରୀ ପାରାଦୀପର ରାଜରାସ୍ତା ପାଲଟିଛି ମରଣଯନ୍ତା। କେଉଁ ମୁହୂର୍ତ୍ତରେ କେତେବେଳେ ଦୁର୍ଘଟଣା ଘଟୁଛି, କାହା ପରିବାର କୁଳଦୀପ ଲିଭିଯାଉଛି, ତାହା କହିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଘରୁ ବାହାରିବା ପରେ ଘରକୁ ଫେରିବେ କି ନାହିଁ, ତାହା ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହାର ସଦ୍ୟତମ ଉଦାହରଣ ପାଲଟିଛି ପାରାଦୀପ ଅଞ୍ଚଳରେ ଏକ ସପ୍ତାହ ମଧ୍ୟରେ 7 ଗୋଟି ନିରୀହ ଜୀବନ ଚାଲିଯିବା ସହିତ ଏକାଧିକ ବ୍ୟକ୍ତି ମେଡିକାଲରେ ପଡ଼ି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ବନ୍ଦରନଗରୀ ପାରାଦୀପ ଭାରତବର୍ଷର ପୂର୍ବଭାରତର ବିକାଶ ଦ୍ୱାରଦେଶ ପାଲଟିଛି। ପାରାଦୀପ ବନ୍ଦରକୁ ନେଇ ଗଢ଼ି ଉଠିଛି ଅନେକ ଜାତୀୟ ଅନ୍ତର୍ଜାତୀୟ ଶିଳ୍ପସଂସ୍ଥା। ଏହା ସହିତ ବୃଦ୍ଧି ପାଉଛି ଗାଡ଼ି ମୋଟର ସଂଖ୍ୟା। ଦିନକୁ ହଜାର ହଜାର ଭାରୀଯାନ ଚଳାଚଳ କରୁଥିବାର ପ୍ରମୁଖ ରାଜରାସ୍ତା ଆଜି ପାଲଟିଛି ମରଣଯନ୍ତା। ରାସ୍ତା ମଝିରେ ବିରାଟ ଖାଲ ଖମା ଓ ବିପର୍ଯ୍ୟସ୍ତ ଟ୍ରାଫିକ ସମସ୍ୟାକୁ ନେଇ ବିଭିନ୍ନ ସମୟରେ ଘଟୁଛି ଦୁର୍ଘଟଣା। କାହାର ମୃତ୍ୟୁ ଘଟୁଛି ତ କିଏ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ମେଡିକାଲରେ ମୃତ୍ୟୁ ସହିତ ଲଢ଼େଇ କରି ବଞ୍ଚିଗଲେ ମଧ୍ୟ ପରିବାରର ବୋଝ ପାଲଟୁଛି। ଯାହାର ସଦ୍ୟତମ ଉଦାହରଣ ପାଲଟିଛି 6 ଦିନରେ 6ଟିରୁ ଉର୍ଦ୍ଧ୍ୱ ଦୁର୍ଘଟଣା ଘଟି 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏକାଧିକ ବ୍ୟକ୍ତି ମେଡିକାଲରେ ପଡ଼ି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଅଠରବାଙ୍କିଠାରୁ ଦୋଛକି ରାସ୍ତାରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନର ନିଦ ଭାଙ୍ଗୁନାହିଁ, ଯାହାକୁ ନେଇ ପାରାଦୀପ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମାସକୁ ଅତି କମ୍ରେ 20ରୁ ଉର୍ଦ୍ଧ୍ୱ ସଡ଼କ ଦୁର୍ଘଟଣା ଘଟୁଥିବା ବେଳେ ପୋଲିସ ପ୍ରଶାସନ କେସ୍ ରେଜିଷ୍ଟ୍ରି କରି ଗାଡ଼ିକୁ ଥାନାକୁ ଆଣିବା ସହିତ ମୃତ୍ୟୁବରଣ କରିଥିବା ବ୍ୟକ୍ତିବିଶେଷମାନଙ୍କ ଶବ ବ୍ୟବଚ୍ଛେଦ କରିବା ପରେ ଘଟଣା ଫାଇଲ୍ ଭିତରେ ରହିଯାଉଛି। ଗୋଟିଏ ସପ୍ତାହ ଭିତରେ ପାରାଦୀପରେ 7 ଗୋଟି ଦୁର୍ଘଟଣା ଘଟି 7 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ଏଥିମଧ୍ୟରୁ ଅନେକ ଦୁର୍ଘଟଣାଗ୍ରସ୍ତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି ଦେବଦୂତ ସଡ଼କ ସୁରକ୍ଷା ବାହିନୀ। ଦୁର୍ଘଟଣା ଘଟିବା ଖବର ପାଇବା ପରେ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ପଙ୍କଜ ତରାଇଙ୍କ ନେତୃତ୍ୱରେ ଅନେକ ଗୁରୁତର ଆହତଙ୍କୁ ଉଦ୍ଧାର କରି ସେମାନଙ୍କ ଜୀବନ ବଞ୍ଚାଇଥିଲେ। ହେଲେ ପରେ ଅନେକ ମୃତ୍ୟୁବରଣ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ ତରାଇ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ପଙ୍କଜ କୁମାର ତରାଇ, ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି। ଆଜିର ବିଷୟ, 7 ଦିନରେ 7ଟା ନିରୀହ ଜୀବନ ଚାଲିଗଲାଣି, ଆଉ 7 ଜଣ ଇଞ୍ଜର୍ଡ ହେଇକି କଟକ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଜଙ୍ଗଲ ମାଡ଼ି ବସିଛି, ଜଙ୍ଗଲ ସଫା ହେଉନି। ରାସ୍ତାର ମଝି ପାର୍ଶ୍ୱରେ 5 ଇଞ୍ଚର ଖାଲ ହେଇଛି, ରାସ୍ତାଟା ସେ ଖାଲ ପୂରଣ ବି ହେଉନି, ରାସ୍ତା କାମ ହେଉନି, ଖାଲ ପୂରଣ ହେଉନି। ଦ୍ରୁତ ଗାଡ଼ିରେ ଗତିରେ ମଦ ପିଇକିରି ଯେଉଁ ରାତି 8ଟା ପରେ ବାଇକ୍ ବାଲା ମଦ ପିଇକିରି ଗାଡ଼ି ଚଲେଇକିରି ହେଲମେଟ୍ ଥାଇକି ବି ଆକ୍ସିଡେଣ୍ଟ କରୁଛନ୍ତି, ସେ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି, ନିରୀହ ଜୀବନ ଚାଲିଯାଉଛି, କେତେ ସଂସାର ବି ଉଜୁଡ଼ି ଯାଉଛି। ସରକାରକୁ ଅନୁରୋଧ କରାଯାଉଛି, ସ୍ପିଡ଼ ବ୍ରେକର ଲଗାନ୍ତୁ। ଆଉ 15 ନମ୍ବର ବଜାରରେ ଯେଉଁ ଦୁର୍ଘଟଣା ଘଟୁଛି, ମାନେ ମାସକୁ 20ଟା ଦୁର୍ଘଟଣା ଘଟୁଛି, 20ଟାର ମିନିମମ୍ 5 ଜଣ ମୃତ୍ୟୁବରଣ କରୁଛନ୍ତି। ସରକାରଙ୍କୁ ଅନୁରୋଧ କରାଯାଉଛି, ସେଠି 15 ନମ୍ବର ବଜାରରେ ସେଠି ହମ୍ପସ କରାଯାଉ, ସେଠି ଦୁଇ ପାଶରେ ଜଙ୍ଗଲ ସଫା କରାଯାଉ, ତାପରେ ସେ ଟର୍ନିଂ ମୁଣ୍ଡରେ RTO light ଲଗାଯାଉ, ତାପରେ ସେଠି ଯେଉଁ କ'ଣ ଆମର ଇଏ ସୋଲାର ଲାଇଟ୍ ଲଗାଯାଉ, ତାପରେ ଆମର ଯେଉଁ ସିମ୍ବଲ ଅଛି ସେ ସିମ୍ବଲ ବି ବ୍ୟବହାର କରାଯାଉ। ଆଜ୍ଞା, ପ୍ରଶାସନ ତ କହିଲେ ଆମେ କ'ଣ କହିବୁ? ପ୍ରଶାସନକୁ କହିବି, ପ୍ରଶାସନ ଜାଣିବା ଦରକାର, ତାଙ୍କ ପାଖରେ ରିପୋର୍ଟ ଅଛି ମାସକୁ କେତେ ଜଣ ମରୁଛନ୍ତି। ପ୍ରଶାସନର ନଜର ଦେବା ଦରକାର ଯେ ପ୍ରକୃତରେ ମାସକୁ କେତେ ଜଣ, କୁଜଙ୍ଗରୁ ପାରାଦୀପ ଭିତରେ କେତେ ଜଣ ମରୁଛନ୍ତି। ଏବେ ଏଇ 7 ଦିନରେ 7ଟା ଯେଉଁ ଆକ୍ସିଡେଣ୍ଟ ହେଇଛି, ଗୋଟେ ନେହେରୁ ବଙ୍ଗଳା ରାସ୍ତାରେ ଆକ୍ସିଡେଣ୍ଟ ହେଇଛି, ଗୋଟେ ହେଉଛି ଇଫକୋ ଛକରେ ଆକ୍ସିଡେଣ୍ଟ ହେଇଛି, ଏବେ ବାଉରିଆ ପାହାନ୍ତାରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ଗୋଟେ ଚିନ୍ତା କରନ୍ତୁ, ମାନେ 1 କିଲୋମିଟର ଘୋଷାଡ଼ି ଘୋଷାଡ଼ି ନେଇକି ସେ ଲୋକ ମୃତ୍ୟୁବରଣ କରିଛି। ତାପରେ ସେଠୁ ଗଲା କାଲି କୁମ୍ଭୀର ପାର୍କ ପାଖରେ ଜଣେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି। 15 ଛକରେ ଗୋଟେ ହାଇୱା ଚଢ଼ିକି 2 ଜଣ ମୃତ୍ୟୁବରଣ କରିଛନ୍ତି। ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ସରକାର, ହେ ସରକାର, ଆପଣ ଟିକେ ନଜର ଦିଅନ୍ତୁ। ସରକାରଙ୍କ ପାଖରେ କ'ଣ ନାହିଁ, ଲିଷ୍ଟ ନାହିଁ କେତେ ଜଣ ମରୁଛନ୍ତି ମାସକୁ? ସରକାର ଜାଣିବା ଦରକାର ଯେ ପାରାଦୀପରେ ଶହ ଶହ କମ୍ପାନୀ ଗଢ଼ି ଉଠିଛି, ଯେ ରାସ୍ତା ବ୍ୟବସ୍ଥା ନାହିଁ। ଏଇ ପାରାଦୀପ, ଏଇଠି ଦୋଛକିରୁ ପାରାଦୀପ ଯାକେ ଖାଲ କମା ଏତେ ବଡ଼ ବଡ଼ ଆଣ୍ଠୁଏ ଲାଗା ଖାଲ, ମାନେ ଶହ ଶହ କମ୍ପାନୀ ଥାଇ ବି ଏ ଖାଲ ପୂରଣ ହେଇପାରୁନି। ପ୍ରଶାସନ ନଜର ଦେବା ଦରକାର ଯେ ଏଇ ଯେଉଁ ଖାଲ ହେଇଛି, ବଡ଼ ବଡ଼ ଖାଲ ହେଇଛି, ସେ ଖାଲ ଯେତେ ବର୍ଷା ହେଉଛି ପାଣି ଜମି ଯାଉଛି, ବାଇକ୍ ବାଲା ଜାଣିପାରୁନାହାନ୍ତି। ତାଙ୍କ ପାଖରେ ହେଲମେଟ୍ ଅଛି, କିନ୍ତୁ ହେଲମେଟ୍ ପିନ୍ଧୁଛନ୍ତି, କିନ୍ତୁ ଏ ଖାଲକୁ ଜାଣିପାରୁନାହାନ୍ତି, ଖାଲରେ ପଡ଼ୁଛନ୍ତି। ଖାଲକୁ ପଡ଼ି ସାରିଲା ପରେ ତାପରେ କେଉଁ ଗାଡ଼ି ଗୋଟେ ଚଢ଼ି ଯାଉଛି, ନହେଲେ କେଉଁ ଫୁଟପାଥରେ ବାଡ଼େଇ ହେଉଛନ୍ତି, ପ୍ରାଣ ହରାଉଛନ୍ତି।
ତେବେ ଗୋଟିଏ ପିଲାକୁ 25 ବର୍ଷ ପର୍ଯ୍ୟନ୍ତ ମଣିଷ କରିବା ପାଇଁ ତାର ବାପା ମା କୋଟି କୋଟି ଟଙ୍କା ଖର୍ଚ୍ଚ କରି ପିଲାଟିକୁ ମଣିଷ କରିବା ପରେ ରାସ୍ତା ଦୁର୍ଘଟଣାରେ ପିଲାଟି ଯେତେବେଳେ ଅକର୍ମଣ୍ୟ ହୋଇଯାଏ କିମ୍ବା ମୃତ୍ୟୁବରଣ କରେ, ତେବେ ତାର ପରିବାରର ଅପୂରଣୀୟ
ଜୟ ଜଗନ୍ନାଥ। ରତ୍ନାକର ଜେନା, ପାରାଦୀପର ବାସିନ୍ଦା। ଆପଣ ଯେଉଁଟା ମରଣଯନ୍ତା କହୁଛନ୍ତି, ନିଶ୍ଚୟ ଏଇଟା ମରଣଯନ୍ତା। ଏଇ ଯେଉଁ ଦୋଛକିରୁ 18 ବାଙ୍କି ପର୍ଯ୍ୟନ୍ତ ଏଇ 2-2.5 କିଲୋମିଟର ରାସ୍ତା, ଏଇ ଯେଉଁ ଜାତୀୟ ରାଜପଥ, ଏ ରାଜପଥ ନୁହଁ, ଇଏ ହେଉଛି ଗୋଟେ ମୃତ୍ୟୁପଥ। ଏ ରାସ୍ତାରେ ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନେ ଘରକୁ ଫେରିବାର କୌଣସି ଗ୍ୟାରେଣ୍ଟି ନାହିଁ। କାରଣ ଏ ରାସ୍ତାରେ ଏତେ ଏତେ ଗାଡ଼ ହେଇଯାଇଛି, ଗାଡ଼ି ମଟର ଚାଲିକିରି ଖାଲଖମା ହେଇଯାଇଛି, ଯେଉଁଥିରେ କି ବାଇକ୍ ଆରୋହୀମାନେ ଯାଇପାରୁନାହାନ୍ତି ଠିକ୍ରେ, ପଡ଼ିକିରି ସେଠି ମରୁଛନ୍ତି। ତା ସହିତ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅନେକ ଲୋକ ମଧ୍ୟ ମରୁଛନ୍ତି। ଭାରୀ ଯାନମାନେ ହାଇ ସ୍ପିଡ଼ରେ ଯାଉଥିବା ଦୃଷ୍ଟିରୁ ମଧ୍ୟ ଲୋକମାନେ ମରୁଛନ୍ତି। ଏଇ ମାନେ 2-3 ଦିନ ଭିତରେ 6ଟି ଜୀବନ, ନିରୀହ ଜୀବନ ଏଇଠି ଯାଇଛି। ଆପଣମାନେ ଗୋଟେ ମାନେ ଚିନ୍ତା କରନ୍ତୁ, ବୁଦ୍ଧିଜୀବୀ ହିସାବରେ ଚିନ୍ତା କରନ୍ତୁ, ଗୋଟାଏ ପିଲାକୁ ମଣିଷ କରିବା ପାଇଁ 25 ବର୍ଷରେ ପହଞ୍ଚାଇବା ପାଇଁକି ବାପା ମାଙ୍କର କୋଟିଏ ଟଙ୍କାରୁ ଅଧିକା ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ, ଶିକ୍ଷା ଦୀକ୍ଷା ଦେଇକିରି ତାକୁ କୋଟିଏ ଟଙ୍କାରୁ ଅଧିକା ଖର୍ଚ୍ଚ ହେଉଥିଲା ବେଳେ ବାପା ମା ମାନେ ଆଣ୍ଠୁକୁଡ଼ା ହେଇଯାଉଛନ୍ତି ଏଇ ରାସ୍ତା ଯୋଗୁଁ। ତେଣୁ ଏଠି ଏ ଯେଉଁ ରାସ୍ତା କଡ଼ରେ ଅନେକ ଶିଳ୍ପ ଉଠିଛି। ଏ ଶିଳ୍ପମାନେ ଗଢ଼ି ହେବା ପରେ ରାସ୍ତାର କୌଣସି ପରିବର୍ତ୍ତନ ହେଇନାହିଁ। ସମୟର ପରିବର୍ତ୍ତନ ହେଇଛି, କିନ୍ତୁ ରାସ୍ତାର ପରିବର୍ତ୍ତନ ହେଇନି। ଏ ପାରାଦୀପ ଗୋଟେ ଅର୍ଥନୈତିକ ମୁଖଶାଳା ହେଇଥିଲା ବେଳେ, ଜାତୀୟ ରାଜପଥ ବିଭାଗ ଏ ଜାଗାରୁ କୋଟି କୋଟି ଟଙ୍କା ରୋଜଗାର କରୁଥିଲା ବେଳେ, ନା ଜାତୀୟ ରାଜପଥ ବିଭାଗର ଦୃଷ୍ଟି ପଡ଼ୁଛି, ନା ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ୁଛି, ନା ବନ୍ଦର ପ୍ରଶାସନର ଦୃଷ୍ଟି ପଡ଼ୁଛି, ନା ଅଞ୍ଚଳରେ ଗଢ଼ି ଉଠିଥିବା ଶିଳ୍ପମାନଙ୍କର ଦୃଷ୍ଟି ପଡ଼ୁଛି, ଯେଉଁଥିପାଇଁକା ଆଜି ଏଠି ଶହ ଶହ ଲୋକ ମୃତ୍ୟୁବରଣ କରୁଛନ୍ତି, ହଜାର ହଜାର ଲୋକ ଅକର୍ମଣ୍ୟ ହେଇକିରି ଆଜି ପଙ୍ଗୁ ହେଇକିରି ଏ ଅଞ୍ଚଳରେ କାଳାତିପାତ କରୁଛନ୍ତି। ଆ ଉପରେ କୌଣସି ପ୍ରଶାସନର ଦୃଷ୍ଟି ନାହିଁ ବା ପ୍ଲାଣ୍ଟ ମାନଙ୍କର ଦୃଷ୍ଟି ନାହିଁ। ସମସ୍ତେ ପଇସା ରୋଜଗାର କରିବାକୁ ବ୍ୟସ୍ତ, କିନ୍ତୁ ଲୋକଙ୍କର ଜୀବନ ପ୍ରତି କାହାର କୌଣସି ନିଘା ନାହିଁ।
କ୍ଷତି ଘଟିଥାଏ। ତେଣୁ ପାରାଦୀପର ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା, ଦ୍ରୁତ ଗତିରେ ଯାଉଥିବା ଗାଡ଼ି ଉପରେ ଅଙ୍କୁଶ ଲଗାଇବା ଏବଂ ରାସ୍ତାରେ ସୃଷ୍ଟି ହୋଇଥିବା ଖାଲଖମା ଗୁଡ଼ିକର ମରାମତି କରା ନ ଗଲେ ଏଭଳି ଦୁର୍ଘଟଣାକୁ ରୋକିବା କଷ୍ଟକର ହୋଇପଡ଼ିବ ବୋଲି ପାରାଦୀପର ବୁଦ୍ଧିଜୀବୀମାନେ କହିଛନ୍ତି।
ପ୍ରକାଶ କୁମାର ଜେନା, ଉପସଭାପତି, ପାରାଦୀପ Trailer and Gas Tanker Owner Association। ଦେଖନ୍ତୁ, ପାରାଦୀପ ଆମର ଗୋଟେ ଏସିଆର ଗୋଟେ ବୃହତ୍ତମ ବନ୍ଦର। ତେଣୁ ବର୍ତ୍ତମାନ ରାସ୍ତାଘାଟର ଯେଉଁ ଅବ୍ୟବସ୍ଥା, ଏଠୁ ରାଜପଥ ଯେଉଁ ଆମର ପାରାଦୀପ ମୁଖ୍ୟ ବନ୍ଦରକୁ ସଂଯୋଗ ହେଇଛି, ସେ ଅବସ୍ଥା ନ କହିବା ଭଲ। ଗୋଟେ ଗାଁ ଗହଳି ରାସ୍ତା ହେଲେ ବରଂ ବହୁତ ସୁନ୍ଦର ଅଛି, କିନ୍ତୁ ଇଏ ଗୋଟେ ପ୍ରମୁଖ ବନ୍ଦର ନଗରୀ ହେଲେ ମଧ୍ୟ ରାସ୍ତାଘାଟର ବହୁତ ବିପର୍ଯ୍ୟସ୍ତ। ଆପଣ ଦେଖିବେ, ଦୋଛକି ଠାରୁ ଆମର ଅଠରବାଙ୍କି ପର୍ଯ୍ୟନ୍ତ ଯେଉଁ ଖାଲ ଖମା ହେଇଛି, ବର୍ଷା ହେଲେ ପାଣି ଏତେ ବୁଲି ଲୋକମାନେ କିଛି ଜାଣିପାରୁନାହାନ୍ତି ଏବଂ ବାରମ୍ବାର ସେଥିପାଇଁ ଯେଉଁ ଦୁର୍ଘଟଣା ଘଟୁଛି। ବିଗତ ଏଇ 4-5 ଦିନ ଭିତରେ 6ଟି ନିରୀହ ଜୀବନ ଚାଲିଗଲା କେବଳ ଏ ରାସ୍ତାର ଦୁରବସ୍ଥା ଯୋଗୁରୁ। ଏ ରାସ୍ତାରେ ରାଜପଥରେ ବର୍ତ୍ତମାନ ଚଣ୍ଡିଖୋଲ ଟୋଲ ଗେଟ୍ରେ ରାଜପଥ ପ୍ରାଧିକରଣ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ମଧ୍ୟ ଏ ରାସ୍ତା ପ୍ରତି ଦୃଷ୍ଟି ଦେଉନି, ଯାହାଫଳରେ ରାସ୍ତାର ଯେଉଁ ଅବସ୍ଥା ହେଇଛି, ଏ ଅବସ୍ଥା ପାଇଁ ଆଜି ଇଏ ହେଉଛି। ଆଉ ଦ୍ୱିତୀୟ କଥା ହେଉଛି, ଏଠି ଟ୍ରାଫିକର କୌଣସି ଗୋଟେ ଶୃଙ୍ଖଳା ନାହିଁ। ଟ୍ରାଫିକ ଏଠି ନାହିଁ କହିଲେ ଚଳେ। ଆପଣ ଦେଖିବେ, କିଏ କେଉଁ ପଟେ ଗାଡ଼ି ନେଇକି ଯାଉଛି, କେତେ ସ୍ପିଡରେ ଯାଉଛି, କିଛି ନାହିଁ। ଡେଲି ଏଠିକି ହଜାର ହଜାର ଟ୍ରକ୍ ଆସୁଛି ଆଇରନ୍ ଓର ଆଣିକି ପାରାଦୀପ ପୋର୍ଟରୁ ଅନଲୋଡ କରିବା ପାଇଁ। କୌଣସି ସେ ଜିନିଷ ପ୍ରତି କୌଣସି ପ୍ରଶାସନର ନିଘା ନାହିଁ। ତେଣୁ ଯେହେତୁ ଟ୍ରାଫିକ ବିଶୃଙ୍ଖଳିତ, କୌଣସି ଟ୍ରାଫିକର ଶୃଙ୍ଖଳା ନାହିଁ ଏବଂ ରାସ୍ତାର ଯେଉଁ ଅବସ୍ଥା ଆଜି, ଇଏ ହେଉଛି ପ୍ରମୁଖ କାରଣ ଏ ଯେଉଁ ଦୁର୍ଘଟଣା ଘଟି ବିଗତ ଏଇ 4-5 ଦିନ ଭିତରେ ଯେଉଁ 6ଟି ନିରୀହ ଜୀବନ ଯାଇଛି, କେବଳ ଏଇ ଟ୍ରାଫିକ ବିଶୃଙ୍ଖଳିତ ଏବଂ ରାସ୍ତାର ଯେଉଁ ଖାଲ ଖମା ପାଇଁ।
ବାରମ୍ବାର ପାରାଦୀପରେ ଘଟୁଥିବା ଦୁର୍ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ଦ୍ଧିତ ଯାନବାହନର ଦ୍ରୁତ ଗତିରେ ଗାଡ଼ି ଚାଳନାକୁ ରୋକ ଲଗାଯିବା ସହିତ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଥିବା ରାଜପଥ ମନ୍ତ୍ରାଳୟ ପାରାଦୀପର ଖାଲଖମା ରାସ୍ତାକୁ ତୁରନ୍ତ ମରାମତି କରିବାକୁ ପାରାଦୀପ ଜନସାଧାରଣ ଅନୁରୋଧ କରିଛନ୍ତି। Bureau report, Paradip exclusive.